ଗୋଟିଏ ଦିନ ଟୁନିର ପୁଅ ମିକୁ ସ୍କୁଲରୁ ଘରକୁ ଆସୁଥିଲା। ଆସି ତା ମାକୁ କହିଲା, ମା, ମା, ମୁଁ ସ୍କୁଲରୁ ଆସିଗଲି। ତମେ ମୋତେ କହିଥିଲ ନା ମୁଁ ସ୍କୁଲରୁ ଆସିଲେ ମୋତେ ଚକୋଲେଟ୍ ପାଇଁ ପଇସା ଦେବ। ଏବେ ମୋତେ ଦିଅ, ମୁଁ ଚକୋଲେଟ୍ କିଣିବା ପାଇଁ ଯିବି। ହଇରେ ବାଳୁଙ୍ଗା ପୁଅ, ଚକୋଲେଟ୍ କଥା ତ ଯେମିତି ମନେ ରଖିକି ମାଗୁଛୁ, ସେମିତି ମନେ ରଖି ପାଠ ପଢ଼ୁନୁ। ଚାକିରି କଲେ ତୁ କେତେ ଚକୋଲେଟ୍ ଖାଇବୁ? ତୁ ମା ଏତେ ବାହାନା କରନି, ସବୁଦିନ ଏମିତି କହି ମୋତେ ଠକି ଦେଉଛୁ। ମୁଁ ଆଜି କିଛି ଶୁଣିବିନି, ତୁ ମୋତେ ପଇସା ଦେ, ନହେଲେ ମୋତେ ଜାଣିବୁ। ହା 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 ହା। ଆରେ ମୋ ବାଳୁଙ୍ଗା ପୁଅ, ତତେ ସେମିତି ମୁଁ ଚିଡ଼ାଉଥିଲି। ର, ତତେ ମୁଁ ପଇସା ଦେଉଛି, ପାରା ଦୋକାନରୁ ଯାଇ ଚକୋଲେଟ୍ ଆଣି ଖାଇବୁ। ତାପରେ ଟୁନି ଚଢ଼େଇ ତା ପୁଅକୁ ପଇସା ଦେଇଦିଏ ଆଉ ମିକୁ ପଇସା ଧରି ପାରା ଦୋକାନକୁ ଚାଲିଯାଏ। ପାରା ମାଉସୀ, ପାରା ମାଉସୀ, ମୋତେ ଦୁଇଟା ଚକୋଲେଟ୍ ଦେଲ। ମୋ ମା କହିଛି ଜଲ୍ଦି ଘରକୁ ଯିବା ପାଇଁ। ଟୁନି ପୁଅ କିରେ, କୋଉ ଚକୋଲେଟ୍ ଦେବି କହ? ମୋ ଦୋକାନରେ ବହୁତ ସାରା ଚକୋଲେଟ୍ ଅଛି। ମାଉସୀ, ମାଉସୀ, ମୋତେ ସେ ଲମ୍ବା ଲମ୍ବା ଚକୋଲେଟ୍ ଦିଅ, ସେ ଚକୋଲେଟ୍ ମୋତେ ବହୁତ ଭଲ ଲାଗେ। ତାପରେ ପାରା ଟୁନି ପୁଅକୁ ଚକୋଲେଟ୍ ଦେଇଦିଏ। ଏସବୁ ରାଜୁରାନୀ ପୁଅ କୁକୁ ଦେଖୁଥିଲା। କୁକୁ ଥିଲା ଜଙ୍ଗଲର ଦୁଷ୍ଟ କାଉଛୁଆ। ଏ କ'ଣ, ମିକୁ ତ ଚକୋଲେଟ୍ କିଣୁଛି। ମୋତେ ଯେମିତି ହେଲେ ତା ପାଖରୁ ସେ ଚକୋଲେଟ୍ ଚୋରିବାକୁ ପଡ଼ିବ। ହେଲେ କେମିତି? କୁକୁ ଏମିତି କିଛି ସମୟ ଭାବୁଥିଲା। ସେହି ସମୟରେ ମିକୁ ଚକୋଲେଟ୍ ଧରି ଘରକୁ ଯାଉଥିଲା ଭାରି। ଆରେ ଏ କ'ଣ, କୁକୁ ତ ଚକୋଲେଟ୍ ଧରି ଘରକୁ ଯାଉଛି ଭାରି। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ତାପରେ କୁକୁ ବି ମିକୁ ପଛେ ପଛେ ଗଲା। ଏମିତି କିଛି ବାଟ ଗଲା ପରେ ମିକୁ ଠାରୁ କୁକୁ ଚକୋଲେଟକୁ ଛଡ଼େଇ ଜୋର ଜୋର ଉଡ଼ି ସେଠାରୁ ଚାଲିଗଲା। ଏ କୁକୁ, ମୋ ଚକୋଲେଟ ଦେ, ନହେଲେ ମୋ ମାଟେ କହିଦେବି। ଆରେ ତୋତେ ଶୁଭା ଯାଉଛି କି ନାହିଁ? ଏ କୁକୁ କୁକୁର କଥା ଜମା ବି ଶୁଣିଲାନି ଆଉ ଚକୋଲେଟ ଧରି ଘରକୁ ଚାଲିଗଲା। ବାପା ମା, ଦେଖ, ମୁଁ ସେ ଟୁନି ପୁଅଠୁ ଏ ଚକୋଲେଟ ଚୋରି କରି ଆଣିଲି ଭାରି। ଜାଣିଛୁ ମା, ମିକୁ କହୁଥିଲା ସେ କୁଆଡ଼େ ତା ମାକୁ କହିଦେବ ବୋଲି, ହେଲେ ମୁଁ ଜମା ଶୁଣିଲିନି ଆଉ ଚକୋଲେଟ ଧରି ଆସିଲି ଭାରି। ମୁଁ ଭଲ କଲି ନା ମା? ହଁ ହଁ ପୁଅ, ତୁ ଭଲ କାମ କରିଛୁ। ଦେଖୁଛ ରାଜୁ, ମୋ ପୁଅ ଆଜି କେତେ ବଡ଼ କାମଟେ କରିଦେଇଛି। ପୁଅ, ଏମିତି ସବୁଦିନ ସବୁ ଚୋରେଇ ଛୁଆମାନଙ୍କୁ ଚୋରି କରି ଆଣିବୁ ଭାରି। ରାନୀ, ମୋ ପୁଅ ଚୋରି କରି ଆଣିଛି। ପୁଅ କୁକୁ, ମତେ ଗୋଟିଏ ଚକୋଲେଟ ଦେଲୁ, ମୁଁ ବି ଖାଇବି। ଏପଟେ ମିକୁ ମନ ଦୁଃଖରେ ଘରକୁ ଆସୁଥିଲା। ଆରେ ପୁଅ, କ'ଣ ହେଇଛି? ମନ ଦୁଃଖରେ ଆସିଲୁ ଯେ? କ'ଣ ତୁ ଚକୋଲେଟ ଖାଇନୁ କି? ମା, ମୁଁ ଚକୋଲେଟ ଧରି ଘରକୁ ଆସୁଥିଲି, ହେଲେ ସେ ରାନୀ ମାଉସୀ ପୁଅ କୁକୁ ମୋ ଠାରୁ ଚକୋଲେଟକୁ ଛଡ଼େଇ ନେଇଗଲା। ସେ ଜମା ଭଲ ନୁହେଁ ମା। ତାର ଏତେ ସାହସ, ମୋ ପୁଅ ଠାରୁ ଚକୋଲେଟ ଛଡ଼େଇକି ନେଇଗଲା। ତୁ ମୋ ସହିତ ଚାଲ, ମୁଁ ବି ଦେଖିବି, ତା ମାକୁ ମୁଁ କହିଦେବି। ଏମିତି କହି ଟୁନି ଚଢ଼େଇ ଆଉ ତା ପୁଅ ରାନୀ ଘରକୁ ଗଲେ ଆଉ ବାହାରେ ରହି ରାନୀକୁ ଡାକିଲେ। ଆରେ କ'ଣ ହେଲା, ଏମିତି ଘର ଆଗରେ ଚିଲାଉଛୁ କ'ଣ ପାଇଁ? ତୋ ଘରେ କ'ଣ ନିଆଁ ଲାଗିଗଲା କି? ନା ରାନୀ ଭଉଣୀ, ମୋ ଘରେ ନିଆଁ ଲାଗିନି, ହେଲେ ତୋ ପୁଅ ମୋ ପୁଅ ଠାରୁ ଚକୋଲେଟ ଚୋରି କରି ଆଣିଛି ଭାରି। ତୁ ତୋ ପୁଅକୁ ପଚାରେ। ଆରେ ମୋ ପୁଅକୁ କ'ଣ ପଚାରିବି? ସେ ଆଜି ତ ଘରୁ କୁଆଡ଼େ ଯାଇନି, ଆଉ ତୁ କହୁଛୁ ମୋ ପୁଅ ଚୋରି କରିଛି। ତୋତେ ଲାଜ ଲାଗୁନି ଟୁନି ଚଢ଼େଇ, ମୋ ପୁଅ ବିଷୟରେ ମିଛଟାରେ କହୁଛୁ? ତୋ ପୁଅକୁ ପଚାରୁନୁ, ଜଣା ପଡ଼ିଯିବ ତୋ ପୁଅ ଚୋରି କରିଛି କି ନାହିଁ। ସେ କୁଆଡ଼େ ଗଲା କି? ତୁ ଯିବୁ କି ନାହିଁ କହ ମୋ ଘର ଆଗରୁ, ନହେଲେ ମତେ ଜାଣିବୁ। କହିଲା ମୋ ପୁଅ ଚୋରି କରିଛି। ଯା, ତୋ ପୁଅ କୁଆଡ଼େ ପକେଇ ଦେଇଥିବ, ଯା ପଚାରେ। ତୁ ଏଠାରୁ ଯିବୁ କି ନାହିଁ କହ। ହଁ ହଁ, ମୁଁ ଯାଉଛି। ଦେଖିବୁ, ତୋର ଏଇ ବୁଦ୍ଧି ପାଇଁ ଦିନେ ତୋ ପୁଅ ବହୁତ ବଡ଼ ଅସୁବିଧାରେ ପଡ଼ିବ। ପୁଅ ମିକୁ, ଚାଲେ, ମୁଁ ତୋ ପାଇଁ ନୂଆ ଚକୋଲେଟ ଆଣିଦେବି। ଏମିତି କହି ସେଠାରୁ ଟୁନି ଚଢ଼େଇ ଚାଲିଗଲା। ସେହି ଦିନଠାରୁ ରାନୀର ପୁଅ ଜଙ୍ଗଲ ସବୁ ଚଢ଼େଇ ଛୁଆମାନଙ୍କର ଖାଇବା ଚୋରି କରି ନେଇଯାଉଥିଲା। ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ସେହି ଜଙ୍ଗଲକୁ ଗୋଟିଏ ଚିଲମା ଆଉ ତା ଝିଅ ଆସିଲା। ଝିଅ, ତୁ ଏଇଠାରେ ଚକୋଲେଟ ଖାଉଥା, ମୁଁ ଯାଉଛି ନଦୀରୁ ପାଣି ଟିକେ ପିଇକି ଆସେ। ଆସିଲେ ଆମେ ସେଇ ଗୁମ୍ଫା ଭିତରକୁ ଯିବା। ଏମିତି କହି ଚିଲମା ନଦୀକୁ ପାଣି ପିଇବା ପାଇଁ ଚାଲିଗଲା। ଏସବୁ କୁକୁ ଦେଖୁଥିଲା। ଆରେ ବାବାରେ, ମୁଁ ଯାଉଛି, ତା ମା ଆସିବା ଆଗରୁ ତା ପାଖରୁ ଚକୋଲେଟ ଚୋରି କରି ଆଣିବି ଭାରି। ତାପରେ କୁକୁ ଚିଲ ଝିଅ ପାଖକୁ ଚକୋଲେଟ ଚୋରି କରିବା ପାଇଁ ଚାଲିଗଲା।
ଏ ଚିଲ ଝିଅ, ଏ ଚକୋଲେଟ ମତେ ଭଲରେ ଭଲରେ ଦେଇଦେ, ନହେଲେ ତୋତେ ମୁଁ ମାରିକି ଚକୋଲେଟ ତୋଠୁ ନେଇଯିବି। ନାଇଁ ନାଇଁ, ମୁଁ ତୋତେ କ'ଣ ପାଇଁ ଦେବି? ଚକୋଲେଟ ଦେବିନି। ମୁଁ ମୋ ମାଟାକୁ କହିଦେବି, ତୁ ଏଠାରୁ ଯା ଭାରି। ତୋ ମାକୁ କହିଦେବୁ। ଏ ଚକୋଲେଟ ମତେ ଭଲରେ ଭଲରେ ଦେଇଦେ, ନହେଲେ ତୋଠୁ ଜବରଦସ୍ତି ନେଇଯିବି। ତାପରେ କୁକୁ ଚିଲ ଝିଅ ଠାରୁ ଜବରଦସ୍ତି ଚକୋଲେଟ ଚୋରି କରିବା ପାଇଁ ଯାଉଥିଲା। ସେହି ସମୟରେ ଚିଲ ଆସିଲା ଭାରି। ଆରେ, ତୋର ବହୁତ ସାହସ, ତୁ ମୋ ଝିଅ ଠାରୁ ଚକୋଲେଟ ଚୋରି କରୁଛୁ? ର, ତୋତେ ଏବେ ଦେଉଛି। ତାପରେ ଚିଲ ମା କୁକୁକୁ ବହୁତ ପିଟିଲା। ଚିଲର ମାଡ଼ରେ କୁକୁର ଡେଣା ଭାଙ୍ଗିଗଲା ଆଉ ଚିଲ ସେଠାରୁ ଗଲା ଭାରି। ଦେଖିଲ ସାଙ୍ଗମାନେ, ମୁଁ ଚୋରି କଲି ବୋଲି ମତେ କେମିତି ଫଳ ମିଳିଲା। ତମେ କେବେ ହେଲେ ବି ଚୋରି କରିବନି, ନହେଲେ ମୋ ଏମିତି ମାଡ଼ ଖାଇବ। ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ରାଜୁ କାଉ କ୍ଷୀର ବେପାର କରୁଥିଲା। ସେହି ଜଙ୍ଗଲରେ କେବଳ ସେ ହିଁ କ୍ଷୀର ବେପାର କରୁଥିଲା। ସେଥିପାଇଁ ତାର ସବୁଦିନ ସବୁ କ୍ଷୀର ବିକ୍ରି ହୋଇଯାଉଥିଲା।
ଆରେ, ଯାହା କୁହ ରାଜୁ ଭାଇ, ତମେ ଆମ ଜଙ୍ଗଲରେ କ୍ଷୀର ବେପାର କରୁଛ ବୋଲି ଆମକୁ ଜଙ୍ଗଲରେ ସହଜରେ କ୍ଷୀର ମିଳିଯାଉଛି, ନହେଲେ ତ ଆମକୁ ଦୂର ଜଙ୍ଗଲ ଯିବାକୁ ପଡୁଥିଲା।
ଆରେ, ସେମିତି କିଛି କଥା ନାହିଁ ମିନୁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କ୍ଷୀର ବେପାର କରିବି। ହେଲେ ତମର ଆଜି ମାସର ଶେଷ ଦିନ, ପଇସାଟା ଦେଇଦିଅ।
ଆରେ ଠିକ ଅଛି, ମୁଁ ଜାଣିଥିଲି ଆଜି ତମର ମାସର ଶେଷ ଦିନ, ସେଥିପାଇଁ ମୁଁ ଆଗରୁ ପଇସା ଆଣିଥିଲି।
ତାପରେ ମିନୁ ରାଜୁକୁ ପଇସା ଦେଇଦିଏ ଆଉ ରାଜୁ ସେଠାରୁ ଚାଲିଯାଏ। ଏମିତି ଦିନ ସାରା ସବୁ ଚଢ଼େଇ ବସାକୁ ଯାଇ ରାଜୁ କ୍ଷୀର ଦେଇ ଆସେ। ଏମିତି ଭାବରେ କିଛି ଦିନ ବିତିଯାଏ। ଗୋଟିଏ ଦିନର କଥା।
ଆରେ ରାନୀ, ଏବେ ଆମେ କ'ଣ କରିବା? ମୁଁ କିଛି ଜାଣିପାରୁନି। ଆମ ଗାଈ କ୍ଷୀର ଏବେ କମ୍ ଦେଉଛି, ଆଉ ଯାହା ପଇସା ରୋଜଗାର ହେଉଛି ଗାଈ ଖାଇବାରେ ସରିଯାଉଛି। ଏବେ ଆମେ କେମିତି ବଞ୍ଚିବା ରାନୀ?
ଆରେ, ଆମ ଜଙ୍ଗଲରେ କେହି ବି କ୍ଷୀର ବେପାର କରୁନାହାନ୍ତି ଆଉ ଆମ ଗାଈ ବି ଏବେ କ୍ଷୀର କମ୍ ଦେଉଛି। ଚାଲ, ଆମେ ଆମ କ୍ଷୀରରେ ପାଣି ମିଶେଇ କ୍ଷୀର ବେପାର କରିବା। ଦେଖିବ, ଆମେ କିଛି ଦିନ ଭିତରେ ଧନୀ ହୋଇଯିବା।
ଆରେ, ମୋର ଗୋଟିଏ ବୋଲି ସୁନ୍ଦର ସ୍ତ୍ରୀ, ତମ ମୁଣ୍ଡରେ ମୁଣ୍ଡିଏ ବୁଦ୍ଧି। ମୁଁ ତ ଆଗରୁ ଏମିତି କଥା ଭାବିନଥିଲି, ନହେଲେ ଆଜି ମୁଁ ଜଙ୍ଗଲର ସବୁଠାରୁ ଧନୀ ଚଢ଼େଇ ହୋଇଥାନ୍ତି।
ଏମିତି ଭାବରେ ରାଜୁ ଆଉ ରାନୀ ମିଶି କଥା ହେଉଥିଲେ। ସେହି ସମୟରେ ସୁନିପାରା ଆସିଲା।
ଆରେ ରାଜୁ ଭାଇ, ତମେ ଘରେ ଅଛ? ମୁଁ ଜଙ୍ଗଲ ସାରା ତମକୁ ଖୋଜୁଛି। ଭଲ ହେଲା ତମକୁ ମୁଁ ଘରେ ପାଇଗଲି।
ହଁ ଯେ ସୁନି, କହ, ମତେ କ'ଣ ପାଇଁ ଖୋଜୁଥିଲୁ? ମୋ ପାଖରେ କ'ଣ କିଛି କାମ ଥିଲା କି?
ହଁ ରାଜୁ ଭାଇ, କାଲି ମୋ ଘରକୁ କୁଣିଆ ଆସୁଛନ୍ତି ତ, କାଲି ମୋର ଟିକେ ଅଧିକା କ୍ଷୀର ଦରକାର।
ହେଲେ ସୁନି, ଏବେ ତ ମୋ ଗାଈ କମ୍ କ୍ଷୀର ଦେଉଛି।
ରାଜୁ ଏମିତି କହିବା ପାଇଁ ଯାଉଥିଲା ଆଉ ରାନୀ ତାକୁ ଅଟକେଇ ଦେଲା।
ଆରେ ଠିକ ଅଛି ଭଉଣୀ, ତମେ ଘରକୁ ଯାଅ, କାଲି ସକାଳେ ତମ ଘରେ କ୍ଷୀର ପହଞ୍ଚିଯିବ, ତମେ ଜମା ବି ଚିନ୍ତା କରନି। ହେଲେ ରାନୀ ଭଉଣୀ, ରାଜୁ ଭାଇ କଣ ଗୋଟେ କହୁଥିଲେ ବୋଧେ? ଆରେ ସେ କିଛି ନୁହେଁ, ସେ କହୁଥିଲେ ଆଗ ଅପେକ୍ଷା ଆମ ଗାଈ ଅଧିକା କ୍ଷୀର ଦେଉଛି। ଠିକ ଅଛି, ମୁଁ ଏବେ ଯାଉଛି, କାଲି ସକାଳେ ମୋ ଘରେ କ୍ଷୀର ଦେଇକି ଆସିବ ଭାରି।
ତାପରେ ସୁନି ସେଠାରୁ ଚାଲିଯାଏ।
ଆରେ ରାଜୁ, ତମେ ଏବେ କଣ କହୁଥିଲ? ଆମ ଗାଈ କମ କ୍ଷୀର ଦଉଛି, ତମର କଣ କିଛି ବୁଦ୍ଧି ସୁଦ୍ଧି ନାହିଁ କି?
ଆରେ ରାନୀ, ମୋର ତ ମନେ ନଥିଲା, ଏବେ ତ କହୁ କହୁ କହିଦେଇଥାନ୍ତି ଆଉ।
ତାପରେ ସକାଳ ହୋଇଯାଏ। ସକାଳୁ ସକାଳୁ ରାଜୁ କାଉ କ୍ଷୀରରେ ଅଧା ପାଣି ଭରି କରି ସୁନି ଘରକୁ ଚାଲିଗଲା।
ହଉ ରାଜୁ ଭାଇ, ତମର କେତେ ଟଙ୍କା ହେଲା କୁହ, ସେପଟେ ମୋର କୁଣିଆ ଆସିଲେଣି।
ଆରେ ତତେ ମୁଁ କଣ ଅଧିକା କହିପାରିବି, ଖାଲି 500 ଟଙ୍କା ଦେ।
ତାପରେ ସୁନି ପଇସା ଦେଇ କ୍ଷୀର ଧରି ଚାଲିଗଲା।
ଆରେ ବାବାରେ, ଆଜି ତ ଗୋଟିଏ ଦିନରେ ବହୁତ ଟଙ୍କା ଲାଭ, ପୁଣି ମୋର ସବୁ କ୍ଷୀର ଅଛି। ଯାଉଛି ମୁଁ ନଦୀରେ ଆହୁରି ପାଣି ମିଶେଇ କ୍ଷୀର ସବୁ ବିକ୍ରି କରିକି ଆସିବି ଭାରି।
ଏମିତି ଭାବି ନଦୀ ପାଖରୁ କ୍ଷୀରରେ ପାଣି ମିଶେଇ କ୍ଷୀର ବେପାର କରିବା ପାଇଁ ଚାଲିଗଲା। ସବୁଦିନ ଯେମିତି ରାଜୁ କ୍ଷୀର ବେପାର କରେ, ଆଜି ବି ସେମିତି କ୍ଷୀର ବେପାର କରି ଘରକୁ ଆସିଗଲା। ଏମିତି କିଛି ଦିନ ବିତିଯାଏ। ଗୋଟିଏ ଦିନ ଜଙ୍ଗଲର ସବୁ ଚଢ଼େଇମାନେ ମିଶି କଥା ହେଉଥିଲେ।
ଆରେ ମିନୁ ଭଉଣୀ, ଏବେ କେମିତି ରାଜୁ ଭାଇର କ୍ଷୀର ପାଣି ପାଣି ଲାଗୁଛି? ମତେ ଲାଗୁଛି ସେ ବୋଧେ କ୍ଷୀରରେ ବହୁତ ପାଣି ମିଶଉଛି।
ହଁ ସୁନି, ମତେ ବି ଲାଗୁଛି ସେ କ୍ଷୀରରେ ବହୁତ ପାଣି ମିଶଉଛି। ହେଲେ ଆମେ କଣ କରିବା? ଆରେ, ଗୋଟେ କାମ କରିବା, ଯାଉ ଆମେ ସେମାନଙ୍କୁ ପଚାରିବା ସେମାନେ କ୍ଷୀରରେ କଣ ପାଇଁ ପାଣି ମିଶୁଛନ୍ତି। ହଁ ଯେ ସାଙ୍ଗମାନେ, ଚାଲ ଆଗ ଆମେ ଗୋଟେ କାମ କରିବା।
ତାପରେ ଟୁନି ଚଢ଼େଇ ସେମାନଙ୍କୁ କିଛି କହିଲା। ତାପରେ ସେମାନେ ରାଜୁ ଘରକୁ ଚାଲିଗଲେ।
ଆରେ, ତମେ ଆଜି କୁଆଡ଼େ ଆସିଲ ଯେ? ତମର କଣ ଆହୁରି କ୍ଷୀର ଦରକାର କି? ତାହେଲେ କୁହ, ଆମେ ତମ ଘରେ ଦେଇକି ଆସିବୁ ଭାରି। ଆରେ ରାନୀ, ମୁଁ କଣ କହୁଥିଲି କି, ଆମକୁ ଲାଗୁଛି ତମେ ତମ କ୍ଷୀରରେ ପାଣି ମିଶଉଛ ବୋଲି, ସେଥିପାଇଁ ଆମେ ଆସିଛୁ।
ଆରେ, ଏଇ କଥା ପାଇଁ ଆସିଛ କି? କଣ କହିବି ଭଉଣୀ ମାନେ, ତମେ ତ ଜାଣିଛ ଏ ଖରାଦିନେ ଗାଈ ଖାଇବା ପାଇଁ କିଛି ବି ନାହିଁ, ସେଥିପାଇଁ ସେ ସବୁବେଳେ ଖାଲି ପାଣି ପିଉଛି। ସେଥିପାଇଁ ବୋଧେ କ୍ଷୀର ପାଣି ପାଣି ଲାଗୁଥିବ।
ଆରେ, ତମେ ମିଛ କହୁଛ, ତମେ ତମ କ୍ଷୀରରେ ପାଣି ବହୁତ ମିଶାଉଛ। ଆମେ ଆଉ ତମ ଠାରୁ କ୍ଷୀର ନେବୁନି। ଆରେ ହଁ, ମୁଁ ମୋ କ୍ଷୀରରେ ପାଣି ମିଶାଉଛି, ତୁ ଆମର କଣ କରିବୁ? ହଁ, ଯଦି ଏଇ ବିଷୟରେ ଜଙ୍ଗଲର ଆଉ କୋଉ ଚଢ଼େଇକୁ କହିବୁ, ତାହେଲେ ତତେ ଆମେ ଜୀବନରୁ ମାରିଦେବୁ।
ଏସବୁ କଥା ରାଜୁ ଘର ବାହାରେ ଟୁନି ଆଉ ଚିଲ ଶୁଣୁଥିଲେ।
ଦେଖିଲ ଚିଲ ଭାଇ, ଏ ରାଜୁ ରାନୀ କେମିତି କ୍ଷୀରରେ ପାଣି ମିଶୁଛନ୍ତି ଆଉ ଆମମାନଙ୍କୁ ଠକୁଛନ୍ତି। ଚାଲ ଆମେ ତାକୁ ଉଚିତ ଶିକ୍ଷା ଦେବା।
ତାପରେ ଘର ଭିତରକୁ ଗଲେ। ଆରେ,
ତୁ ବହୁତ ମାରୁଛୁ, ର ତତେ ଏବେ ଦେଉଛି। ଆରେ ରାନୀ, ଏବେ ଆମେ କଣ କରିବା? ଏବେ ଆମକୁ ଚିଲ ତ ବହୁତ ପିଟିବ।
ତାପରେ ଚିଲ ରାଜୁକୁ ବହୁତ ପିଟିଲା ଆଉ ମାଡ଼ ଭୟରେ ଘର ଛାଡ଼ି ରାଜୁ ଆଉ ରାନୀ ସବୁଦିନ ପାଇଁ।